ଯେଉଁମାନେ କଳାକାର ବୋଲାଉଥିଲେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ 4 କୋଟି 50 ଲକ୍ଷ ଲୋକଙ୍କୁ ଦେଉଥିଲେ, ସେମାନେ ଆଉ ନାହାନ୍ତି। ଆମେ ସବୁ ତାଙ୍କର ଧୂଳି ପସରା ପିମ୍ପୁଡ଼ି ଜଣେ ଜଣେ। ଏ କଥା ଉପରେ ତ କହିବା କଥା ନୁହଁ, କିନ୍ତୁ ମୁଁ କହୁଛି। ଅକ୍ଳାନ୍ତ ଯେଉଁ ପିଲାଟି, ସେ ମିହିର ଦାସଙ୍କର ଗେଲ ବସରିଆ ପୁଅ ଥିଲେ। ମୁଁ ସୁଟିଂ କରୁଥାଏ ସମୟ ଖେଳୁଛି ଚକା ଭଉଁରୀ ଫିଲ୍ମ ପୁରୀରେ। ତ ସ୍କୁଲରେ ସିଏ ଗୋଟେ ପିଲାକୁ ଟେକିକି ତଳେ ଫୋପାଡ଼ି ଦେଲେ, ସେ ପିଲାଟି ପଡ଼ିଗଲା। ମିହିର ଦାସ ମୁଁ ବାହାରିଥିଲୁ ପୁରୀରୁ, ଆସି ପହଞ୍ଚିଲୁ। ତୁ କାହିଁ ତାକୁ ଟେକିକି ଫୋପାଡ଼ିଲୁ କହିଲା ବେଳେ ସେ କହିଲେ, ମୁଁ ତା ଓଜନ କେତେ ଦେଖୁଥିଲି। ସିଏ ଏତେ ନଟଖଟରେ ବଡ଼ ହେଇଥିଲେ କିଏ ଅକ୍ଳାନ୍ତ ସାନ ପୁଅଟି। ମିହିର ଦାସର ଜୀବନ ସିଏ ଥିଲେ, ମିହିର ଦାସର ଜୀବନ ସିଏ ଥିଲେ, ତାଙ୍କ ଜୀବନ ମିହିର ଦାସ ଥିଲେ। ମିହିର ଦାସ ଯେତେବେଳେ ଫେରନ୍ତି ସୁଟିଂ ସେଟ୍ରୁ, ଯେତେବେଳେ ସବୁଠୁ ଓଡ଼ିଶାରେ ଯଦି ବିଜିଏଷ୍ଟ ଷ୍ଟାର କିଏ ଥାଆନ୍ତି ଶେଷ ସମୟରେ ମିହିର ଦାସ। ସିଏ ସବୁବେଳେ ତା ପାଇଁ କିଛି ନା କିଛି ନେଇକି ଆସିଥାନ୍ତି। ଏବଂ ମିହିର ଦାସ ଗଲା ପରେ ସିଏ ତାଙ୍କୁ ବହୁତ ଝୁରିଲେ, କାରଣ ବଡ଼ ପୁଅ ଅମ୍ଲାନ ସିଏ ସେଟେଲ୍ ହେଇଯାଇଥିଲେ, ହିରୋ, ଆଜ୍ ଏ ହିରୋ କାମ କରୁଥିଲେ। କିନ୍ତୁ ଆପଣମାନେ ଏଇ ମାଧ୍ୟମରେ କହୁଛି, ଓଡ଼ିଶା ଭାସ୍କର ମାଧ୍ୟମରେ, କିନ୍ତୁ ଅକ୍ଳାନ୍ତ ଜଣେ କଳାକାର ହେବାକୁ, ହିରୋ ହେବାକୁ ଚାହୁଁଥିଲେ, ସେ କଥା ବହୁତ କମ୍ ଲୋକ ଜାଣନ୍ତି। ଅକ୍ଳାନ୍ତ ତାଙ୍କର ରବିଶଙ୍କର ୟୁନିଭର୍ସିଟିରେ ଯେତେବେଳେ ପଢ଼ୁଥିଲେ, ଗୋଟେ ଫିଲ୍ମ କରିଥିଲେ, ମୁନା ମୋଦି ଥିଲେ ଡାଇରେକ୍ଟର ଏବଂ ମୁଁ ସେଥିରେ ଗୋଟିଏ ସନ୍ତ୍ରାସବାଦୀ କ୍ୟାରେକ୍ଟରଟାରେ ରୋଲ୍ କରିଥିଲି। ଫକୁ ଭାଇ ବି ଅଭିନୟ କରିଥିଲେ। ଗୋଟେ ସିନେମା ଆମେ କରିଥିଲୁ। ତ ସେତେବେଳେ ମିହିର ଭାଇ ସକାଳୁ ଆସି ପହଞ୍ଚିଲେ। ଆମେ ସୁଟିଂ କରୁଥିଲୁ ନରାଜ। ଏତିକି କହିବି, ସେ ପିଲାଟି ବି ଅଭିନୟ କରିବାକୁ ତାଙ୍କର ଇଚ୍ଛା ଥିଲା। ମୋର ପରି ଫିଲ୍ମରେ ମୁଁ କହିଥିଲି, ମୋ ପୁଅ ଆଉ ତମେ ଦୁଇଟି ହିରୋ ଥିଲେ ଲଞ୍ଚ କରେଇବି, ଏ କଥା ବି ହେଇଥିଲି। କିନ୍ତୁ ତାଙ୍କ ଜୀବନ ଅକାଳରେ ଚାଲିଗଲା। ଚାଲିଗଲାର କାରଣ କ'ଣ, ସେଇଟା ଯେଉଁମାନେ ଇଣ୍ଡଷ୍ଟ୍ରିରେ କହୁଛନ୍ତି, ମୁଁ ସେ କଥାରେ ଯିବିନି। କାହିଁକି ଯେତେବେଳେ ମିହିର ଭାଇ ଚାଲିଗଲେ, ସେ ଭାଙ୍ଗି ପଡ଼ିଲେ। ତ ଅକ୍ଳାନ୍ତ, ଅମ୍ଲାନ ଦୁଇଟା ପୁଅ, ସୁନା ପୁଅ ଦୁଇଟା ମିହିର ଭାଇର। ତା ପୂର୍ବରୁ ଭାଉଜ ଯାଇଥିଲେ। ତ ତାକୁ ଯଦି ସେ ଯେହେତୁ ଅମ୍ଲାନ ରହୁଥିଲେ ଭୁବନେଶ୍ୱରରେ, ତ ଅମ୍ଲାନ ଯଦି ନେଇ ଆସିଥାନ୍ତେ ପାଖକୁ, ଟିକେ ଭଲ ହେଇଥାନ୍ତା ମୁଁ ଭାବୁଛି। କାହିଁକି ନା ସେ ଏକା ଯେତେବେଳେ ହେଇଛନ୍ତି, ଯେଉଁ ଆଜିକାଲି କହୁଛନ୍ତି ସେ ଡ୍ରିଙ୍କସ୍ କରନ୍ତି, ଇଏ କରନ୍ତି, ସେ କରନ୍ତି, ସେଇଟା ମୁଁ କେବେ ମୋ ଆଖି ଆଗରେ ଦେଖିନି। କିନ୍ତୁ ତାଙ୍କର ଯେଉଁ ଜୀବନ ଯେଉଁ ଅବସ୍ଥାରେ ଗଲା, ସେଇଟା ପାଇଁ ମୁଁ ଏତିକି କହିବି, ମିହିର ଭାଇ ତାଙ୍କୁ ପାଖକୁ ଡାକିନେଲେ। ମିହିର ଭାଇ କହିଲେ, ତୁ ଆଉ ସେଠି ରହନା। ମୁଁ ଏତିକି କହିବି ଯେ ଅକ୍ଳାନ୍ତ, ତମେ ଯେଉଁଠି ଥାଅ, ତମ ଆତ୍ମା ଶାନ୍ତି ପାଉ। ଏବଂ ଏଇଥିରୁ ଏତିକି ମେସେଜ ଗଲା ଯେ ଆମ ସିନେମା ଲାଇନ୍ ଲୋକ ଯେଉଁମାନେ ଡ୍ରିଙ୍କସ୍ କରୁଛନ୍ତି, ଅତ୍ୟଧିକ କରୁଛନ୍ତି, ସେମାନେ ଟିକେ ଚେଞ୍ଜ ହୁଅନ୍ତୁ। କାହିଁକିନା ସେମିତି ଜୀବନ ଝଡ଼ିଯିବ। କାହିଁକିନା ଆମର ବହୁତ କଳାକାର ଆମ ସାଙ୍ଗରେ ଓଡ଼ିଶାରେ ନାହାନ୍ତି। ଯେଉଁମାନେ କଳାକାର ବୋଲାଉଥିଲେ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ 4 କୋଟି 50 ଲକ୍ଷ ଲୋକଙ୍କୁ ଦେଉଥିଲେ, ସେମାନେ ଆଉ ନାହାନ୍ତି। ଆମେ ସବୁ ତାଙ୍କର ଧୂଳି ପସରା ପିମ୍ପୁଡ଼ି ଜଣେ ଜଣେ। ଅକ୍ଳାନ୍ତ କଟକରେ ଶୁଣନ୍ତୁ, ମିହିର ଭାଇ ଯେତିକି ସମ୍ପତ୍ତି ଛାଡ଼ିକି ଯାଇଥିଲେ, ଯଦି ବସିକି ଖାଇବେ ସରିବନି। କିନ୍ତୁ ଅକ୍ଳାନ୍ତ ଯେଉଁ ଝୁରି ଝୁରି ସେ ମିହିର ଭାଇକି ବହୁତ ଭଲ ପାଏ। ଯିଏ ଯାହାକୁ ଭଲ ପାଏ, ସେ ତା କଥାଟା ସାଇକୋଲୋଜି ମୁଣ୍ଡରେ ପଶିଛି। ପଶିଲା ପରେ ତାପରେ ସେ ତାଙ୍କୁ ଝୁରି ଝୁରି ଚାଲିଗଲେ, ଯେଉଁ କଥା ହେଇଛି ମୋତେ ଲାଗୁଛି। ଏବଂ ଅକ୍ଳାନ୍ତ ଅକେଲାପନ ତାଙ୍କୁ କଷ୍ଟ ଦେଇଛି, ସେଇଥିପାଇଁ ସିଏ ଆମକୁ ଛାଡ଼ି ପୁତୁରାଟି ଚାଲିଗଲା। ଆମ ଲାଶ ତାଙ୍କ କାନ୍ଧରେ ଯିବା କଥା। ସେ ପୁଅ ଆମର, ଏବେ ତାଙ୍କ ଲାଶକୁ ଆମକୁ କାନ୍ଧେଇବାକୁ ପଡ଼ିଲା। ତେଣୁକରି ମୁଁ ଏତିକି କହିବି ଯେ ଅବିକା ସଚେତନ ହେଇଯାଅ ଯେ ଓଡ଼ିଶାରେ 80% ଲୋକ ନିଶାଦ୍ରବ୍ୟ ଖାଉଛନ୍ତି। ନିଶାଦ୍ରବ୍ୟ ଜୀବନ ନେଇଯିବ। ତମେ ସମ୍ପୂର୍ଣ୍ଣ ଜୀବନ ଭଗବାନ ଦେଇ ପଠେଇଛନ୍ତି, ଦୁର୍ଲଭ ଜନ୍ମ ମଣିଷ। ତେଣୁକରି ଆପଣ ନିଶାଦ୍ରବ୍ୟଠୁ ଦୂରେଇ ରୁହନ୍ତୁ। ଯେଉଁଠି ଯଦୁବଂଶ ବିନାଶ ହେଇଥିଲା, ପଞ୍ଚୁ ପାଣ୍ଡବ ମରିନଥିଲେ, ଯଦୁବଂଶ ବିନାଶ ହେଇଥିଲା। ତେଣୁ ଯୁଗେ ଯୁଗେ ଆପଣ ଯଦି ସେଇ ନିଶା ଦ୍ରବ୍ୟ ସେବନ କରିବେ, ଗ୍ୟାରେଣ୍ଟେଡ଼ ଆପଣ ମରିବେ, କେହି ଅଟକେଇ ପାରିବ ନାହିଁ। ଅମ୍ଲାନ ଗୋଟିଏ ଏତିକି ହେଲା, ତାର ଫିଲ୍ମ ଦୁନିଆ ଅଛି, କାମ ଅଛି। ସେଦିନ ବି ସିଏ ସୁଟିଂ କରୁଥିଲା ଚିଲିକାରେ। ଯେଉଁଦିନ ଖବର ପାଇଲା ଅକ୍ଳାନ୍ତଙ୍କର ଶେଷ କଥା, ତ ସିଏ ଆସି ପହଞ୍ଚିଥିଲେ। କିନ୍ତୁ ସବୁଠୁ ବଡ଼ କଥା, ଅମ୍ଲାନକୁ ତାର କଷ୍ଟ ସହିବା, ଦୁଃଖ ସହିବା ଶକ୍ତି ଭିତରେ ଅଛି। ସେ ଯାହା ବି ହଉ, ଏତିକି କରିବ, ବର୍ତ୍ତମାନ ତା ପରିବାରକୁ ରଖିବ। ମିହିର ଭାଇର ବଂଶ ମିହିର ଦାସ 4 କୋଟି 50 ଲକ୍ଷ ଲୋକଙ୍କର ଭଲ ପାଇବାର ସମ୍ପତ୍ତି। ମିହିର ଦାସଙ୍କ ପାଖରେ ଯେଉଁ କଥା ଥିଲା, ସେଇ କଥା ଅମ୍ଲାନ ଆଣିକି ସେମିତି ଲୋକଙ୍କ ସାଙ୍ଗରେ ରହିବ, ଅଭିନୟ କରୁ, ବାପାର ନାଁ ରଖୁ ଏବଂ ତାକୁ ଭଗବାନ ଏତିକି ସାହସ ଦିଅନ୍ତୁ ଯେ ସିଏ ଜୀବନ ସାରା ଏମିତି ଲୋକଙ୍କର ଏଣ୍ଟରଟେନମେଣ୍ଟ କରୁ। ଏବଂ ତା ଫ୍ୟାମିଲିକି ଏତିକି କହିବି, ଭଗବାନ ସାହସ ଦିଅନ୍ତୁ, ସେ କେମିତି ଫ୍ୟାମିଲିକି ସୁଚାରକ ରୂପେ ନେଇକି ସେଇ ଜାଗାରେ ପହଞ୍ଚୁ। କାରଣ ମିହିର ଭାଇ ଯେଉଁ ମଣିଷ ଥିଲେ, ତାଙ୍କ ଅଂଶରୁ ଜନ୍ମ ହେଇଛି ଅମ୍ଲାନ, ଅକ୍ଳାନ୍ତ। କିନ୍ତୁ ଅକ୍ଳାନ୍ତ ଯେଉଁ ଚାଲିଗଲା, ସେ ଦୁଃଖ ବହୁତ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ମନେଇଛନ୍ତି। ମୁଁ ଟିକେ ନଥିଲି, ବାହାରେ ଥିଲି। ତେଣୁକରି ଆଜି ମୁଁ ଏତିକି କହିବି, ସେ ମୋ ପୁତୁରାଟା, ଭାରି ମନ ଦୁଃଖ ଭାଇ। ନାଇଁ, ଅମ୍ଲାନ ରହୁଥିଲେ ଭୁବନେଶ୍ୱରରେ, ଅକ୍ଳାନ୍ତ କଟକରେ ରହୁଥିଲେ। କଟକରେ ଯେହେତୁ ତାଙ୍କର କୋଠା ବାଡ଼ି ସବୁ ଚାଲିଛି, ତ ସେଠି ଜଗିବା ପାଇଁ ବି ଜଣେ ଦରକାର। ସେ ଏକା ଥିଲେ ସେଠି। ଆଉ ମୋତେ ଲାଗୁଛି, କାହିଁକିନା ଯଦି ସେ ପଳେଇ ଆସି ବି ଅମ୍ଲାନ ସାଙ୍ଗରେ ରହୁଥାନ୍ତେ ବି, ତାହେଲେ ଭଲ ହେଇଥାନ୍ତା ମୋତେ ଲାଗୁଛି। କାରଣ ବର୍ତ୍ତମାନ ଯେଉଁ କଥା ହେଲା, ମିହିର ଭାଇ ତାଙ୍କୁ ଡାକି ନେଲେ, ମାନେ ତାକୁ ସେ ଚାଲିଗଲେ। ବହୁତ ମାନେ 26 ବର୍ଷର ପିଲାଟିଏ ଚାଲିଯିବ, ଏକଥା ବିଶ୍ୱାସଯୋଗ୍ୟ ନୁହଁ। ମୁଁ ଏତିକି ଭଗବାନ ଜଗନ୍ନାଥ ପାଖରେ ଆଉ ମା ଶାରଳା ପାଖରେ ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଅକ୍ଳାନ୍ତ, ତୁମେ ଯେଉଁଠି ଥାଅ, ଭଗବାନ ତୁମକୁ ଭଲରେ ରଖନ୍ତୁ, ତୁମ ଶାନ୍ତି, ତୁମ ଆତ୍ମା ଶାନ୍ତି ପାଉ। ଏତିକି କହି ରହୁଛି, ନମସ୍କାର।